ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ମୁସୁ ଆଇଛି। ଆଜି ମୁସୁ କେତେବେଳେ ଆଇଲୁ?
ସକାଳେ 2ଟା ପହଞ୍ଚିଲି।
ଆଇଲୁ, ଯାହା ହଉ। ଆକ୍ଚୁଆଲି ଭଲ ପିଲାଟା। ଏଇଖିଣା ସେ ଏଇଖିଣା ଆମର ବସ୍ ଏଇଠି ବାବା ବାବା ବାବା, ସେ ଏଇଖିଣା ଭଲ ପିଲାଟା, ସୁନା ପିଲାଟା, ଭଲ ବୁଦ୍ଧି ତାର ନା। ମୁସୁ, ପାଣିଟା କ'ଣ ଚୁଲି ଲଗେଇଲେ ଗରମ ହବ ନା ନାଇଁ? ଆଜି ଦି ଭାଇ ଯାକ ବସିକି ଚା କରୁଛନ୍ତି ନା। ମୁସୁ ଆମର ଆସିଛି ଆଜି ଚା କରିବା ପାଇଁ। ମୂଷା, ତୋତେ କିଏ କହୁଛି ନାଲି ଆମ୍ବ? ସେଇ କହୁଛି। ଆଉ ନାଲି ଆମ୍ବ କହିଲେ ତୁ ଚିଡୁଛୁ କାହିଁ? ବାପା ଲୋ, ଆଉ କ'ଣ? ଆଉ କ'ଣ? ଶିକା ଶିଖି ହଉଛନ୍ତି, କ'ଣ କୁହ କି?
ମୁଁ ବି ଯିବି ତ ଭାଇ କିଏ ତାକୁ ବଜେଇ ବୋଲି ଯୋଉ କଥା କହିବ।
କ'ଣ ହଉଛି? କ'ଣ ମୂଷା? ହଁ, ଓ ରାଇତା ହାତ ପୁରେଇବା। ଚା ତ ଏମିତି ଆସେ। ଚା ତୁ କଣ ଆଗରୁ କରିଥିଲୁ? କୋଉଠି କରୁଥିଲୁ? ଘରେ କିଏ କରିଦେଇଥିଲା? କିଏ ଶିଖେଇଲୋ ତୋତେ? ହଁ। ବାପା ଲୋ। ଆବେ ନାଲି ଚା କରୁନା, କ୍ଷୀର ଚା କରୁନା, ଅମୁଲ ଚା?
ନାଲି ଚା କେତେବେଳେ କରି, କ୍ଷୀର ଚା ଆସେ ନା।
ଆସେ ନା?
ନାଲି ଚା।
ନାଲି ଚାରେ କଣ ପଡେ ସବୁ?
ନାଲି ଚାରେ ଗୁଜୁରାତି। ଗୁଜୁରାତି ନା ଆଉ।
ତୁ ଜାଣିନୁ ହୁଣ୍ଡାଟା, ସେ କହିବ କଣ?
ପଡେ।
ଗଲେ ଯାଇ କଥାବାର୍ତ୍ତା। ମୁଁ ସେଇ ଦିଟା ଆଣିଥିଲି ଚୁଲି ନଗେଇ।
ଏଟା ପାଣି ଆଣି ଗରମ କରିଦେ।
ହଁ, ତାପରେ?
କରିକି ଚା ପକେଇ ଲୁଣ ଟିକେ ପକେଇ।
ଲୁଣ ପକେଇବୁ ପାଣିରେ, ତାପରେ କଣ? ଲୁଣ ଟିକେ ପକେଇବୁ।
ଚା ପତି ପକେଇବି। ଟିକେ ଫୁଟିବ। ଫୁଟି ଫୁଟି ନାଲି ଚା ହେଇଯିବ।
ବାପାଲୋ, ଆଉ ତା ଦେହରେ ଆଉ କିଛି ତେଜପତ୍ର, ଅଦା ଫଦା କିଛି ପଡିବନି?
ହଁ।
ସବୁ ପଡିବ?
ହଁ।
ତୋତେ ଆସେ ତାହେଲେ?
ହଁ।
ଲୁଣ ନାଗିବ ତ?
ହଁ।
ହଉ, ଆଉ ଟିକେ କର, ପିଇବା, ଦେଖିବା କେମିତିଆ ନାଗୁଛି। ମୁସୁଆ।
ତୁଳସୀ ପତ୍ର କାଇଁ?
ଇଲୋ ବାପାଲୋ, ଚା କରାଣି ଆଉ ତୁଳସୀ ପତ୍ରରେ ଚା କରିଦବୁ?
ତୁଳସୀ ପତ୍ର ଆଣି ପକେଇଦେଲେ ଥଣ୍ଡା କରିଦିବ।
ତୋ ମାଉସୀ ଆଜି ରେଷ୍ଟ ନଉ, ତୁ ଆଜି ଚା କର ନା। ଆଉ ରୋଷେଇ ଆସେ ନା, ଭାତ ଫାତ?
ଆବେ ଚା ପତି କାଇଁ? ଆବେ ଚା।
ସୁ ବଡ଼ ବଡ଼ ଜାଳ ଦେଇଲେ ବାପାରେ, ମୁଣ୍ଡରେ ଭାଙ୍ଗି ଦଉଛୁ ଜାଳ। ବଡ଼ ଜାଳ ଦେଇଦେ, ଲାଗିଯିବ। ମୁସୁ ଆଜି ଆମର ନାଲି ଚା କରୁଛି, ଦେଖିବା କେମିତିଆ ହେଇଛି ନା। ବ୍ଲକ୍। ଆମର ନୂଆ ରୋଷେଇଆଳା ଆଇଛନ୍ତି ଏଠୁ ତେଣ୍ଡାକୁଡ଼ାରୁ। କେବଳ ଚା କରି ଶିଖିଛନ୍ତି, ଆଉ କ'ଣ ଶିଖିଛୁ ମୁସୁ ତୁ?
ମୁଁ ଶିଖିଛି ଗୁପଚୁପ ଛାଣିବା।
ହଡୁ।
ତାପରେ ପାମ୍ପଡ଼ ଛାଣିବା। ପାମ୍ପଡ଼ କରିବା।
ତାପରେ ଆଉ କ'ଣ ବା?
ଆଉ
ଆଉ ମନେ ମନେ ନାହିଁ। ଆଉ ତୁ ଯୋଉ ରିଲ୍ସ କରୁଛୁ, ଭିଡ଼ିଓ, ତାକୁ କିଏ ଶିଖେଇ ଦଉଛି?
ମନ ମନ ଭାବୁଛି, ମୁଁ କରୁଛି।
ଓ, ମନକୁ ମନ ଭାବିକି କରୁଛୁ। ବାପାଲୋ, ମୁଁ ଭାବୁ ତୋତେ କିଏ ଶିଖେଇ ଦଉଛି ନା କ'ଣ। ଆଉ ସିଏ କ'ଣ ପକେଇଲାଣି? ତୁ କ'ଣ ଚା ଶିଖିଛୁ? ସିଏ ତ ସବୁ ଲୁଣ, ଚିନି, ରାଗ ପକଉଛି। ଦେ, ସେ ପକାଉ, ଦେ, ନେ ପକା। ଆଉ
ଅଦା ପକେଇଛୁ? ଅଦା ଗଦା ଗଦା ନାହିଁ।
ତମର ଗ୍ୟାସରେ କରିଦଉଛୁ ସବୁ ନା?
ଏବେ ଜାଳ ପେଲେ, ଜାଳ ପେଲେ ପୁରା। ଅଦା ଛେଚା ସଇଲା, ତେଜପତ୍ର କାଇଁ?
ତୁ ଚା ପିଉ ପିଉ ବାପା।
ଚା ହେଲା ବୋଲି ତୁ କେମିତି ଜାଣିବୁ? ସେମିତି ମାନେ କେମିତି ଟିକେ କହୁନୁ, ମୁଁ ଶିଖିନି। ହଁ।
ତାପରେ ଫୁଟି ସାରିଲା।
ଫୁଟି ସାରିଲା ପରେ।
ଏଇ
ହୁଁ, ଇଲୋ, ତା ମୁହଁରେ ଏଇଖିଣା ବାଜିଥାନ୍ତା। ଫୁଟି ସାରିଲା ପରେ ନାଲି ଚା ହେଇଗଲା। ଆଉ ତୁ ତା ତେଜପତ୍ର ପକେଇଲୁନୁ?
ତେଜପତ୍ର ନାହିଁ ବା।
ଓ, ନାଇଁ।
ଅଦା ଗଦା କାଇଁ? ଅଦା ଅଦା ଛେଚୁଛି କାଇଁ?
ଇଏ ପୁରା ମାନେ ପଛରେ ଅଦା ଛେଞ୍ଚୁଛି ନା?
ଅଦା।
ଛେଞ୍ଚ ଛେଞ୍ଚ। ନା, ମୋ ଭିଡ଼ିଓ କରିନି। ଓ।
ଚା ହେଇ ଚାଳି ସାରି।
ବାପାଲୋ, ହିରୋ ପୁରା ଆଉ ଇସ୍।
କହୁଛି ଏଇ ଆଇଲେ ଇଏ ଅଦା ଛେଚୁଛି 10 ଘଣ୍ଟା, ତା ଦେହରେ ଖାଲି ଫାଟିଲେ ଗଲା।
ଇଲୋ ବାପାଲୋ, ଏମିତିଆ ରୋଷେଇଆଳ ସବୁ। ପକା ଅଦା ପକା। ହଁ।
ପଳିଆ ଚୁଲିକୁ ନିଆଁ କରିଦେବୁ ବାବା।
ମାନେ ଆଜି ଚା ହବ ତ?
ସ୍ପେଶାଲ।
ସ୍ପେଶାଲ ଚା।
ଏ ବାସ୍ନା ଆଇଲା ସାର୍।
ଟିକେ ଟିକେ କ'ଣ ପଡ଼ିବ?
ଗୋଲମରିଚ, ଗୋଲମରିଚ ନୁହଁ ତ, କାଠ ମସଲା, କାଠ।
କାଠ। ଗୋଲା ମରିଚ ପଡ଼ିବ।
କାଇଁ ଗରମ ମସଲା ଟିକେ ଚାରେ ପଡ଼େ ବା ନାଲି ଚାରେ, ସତ। ସତରେ ଲୋ।
ଗୋଲମରିଚ।
ଆଲୋ, ସତରେ ଲୋ, ଗରମ ମସଲା ଯୋଉ ପାଉଡର ନୁହଁ, ସେ ଟିକେ ପଡ଼େ।
ଗୋଲିଆ ଗୋଲିଆ।
ପଡ଼େ ସେଟା ଚାରେ।
ଗୁଜୁରାତି, ଗୁଜୁରାତି ପଡ଼େ। ତାପରେ କଣ ପଡ଼େ? କିସମିସି। ତାପରେ ତୁଳସୀ ପତ୍ର ତା ଦେହରେ ପକେଇଲେ ଥଣ୍ଡା କଟିଯିବ ପିଇଲେ।
ବାପାଲୋ, ତୋତେ ଏତେ କଥା କିଏ ଶିଖେଇଲା ବେ? ତୁ ତୋର ଶିଖିଗଲୁ? କେମିତି ଶିଖିଲୁ ବା?
ମତେ ଶିଖେଇଥିଲେ ଘରେ।
କିଏ ଶିଖେଇଛି? ଛୋଟବେଳୁ ଶିଖେଇଛନ୍ତି।
ଲଗେଇବ, ଭାତ ବସେଇବ, ଚାଉଳ
ପଛରେ ପଛରେ ସବୁ ପଡୁଛି। କଣ ପକେଇଲୁ ତୁ?
ଗୁଜୁରାତି।
ବାପା।
ଏ ତାକୁ ନେଇ ଘରେ ଥୋଇକି।
ହଉ ତ, ଆମର ମୁସୁ।
ଡିଆସିଲ କାଠି ମାରୁଛନ୍ତି।
ମୁସୁ ବା, ତୁ କେମିତି ସବୁ ଶିଖିଲୁ ଟିକେ କହ ବା।
ପାଣି ଆଣି ପୁରେଇଲା।
ଦିଆସିଲି କାଠି କଣ ଚୁଲି?
ଲୋ ମୁସୁ, ତମ ଗାଁରେ କଣ ହେଇଛି? କେମିତି ମରିଗଲେ ଛୁଆ ସବୁ?
ଏ କାଟି।
କୋଉଥିରେ?
ଓହ୍ଲେଇବ।
ସାଇପିନି? ସିଏ କଣ ବେ ସାଇପିନି?
ତା ପୋଲ।
ନାଇଁ ମ।
ଆଉ ନାଇଁ ମୋ କାଇଁ ମୋ।
ସେଇଠୁ?
ବଲ୍ ଖେଳୁଥିଲେ।
ହୁଁ, ସେଇଠୁ କେଡ଼େ କେଡ଼େ ଛୁଆ?
ଏଇ 12 ବର୍ଷ, 16 ବର୍ଷ।
ହଁ, ସେଇଠୁ?
13, 4 ବର୍ଷ।
ପଢୁଥିଲେ, ନବମରେ ପଢୁଥିଲେ।
ସେଇଠୁ?
ନବମରେ, +2।
ନବମ ଆଉ +2 ପଢୁଥିଲେ।
+2, ଦଶମ।
ପଳେଇ ଆଇଲା।
ସେଇଠୁ କଣ ହେଲା? ଡୋଜର ମାଟି ପଡ଼ିଗଲା ତାଙ୍କ ଉପରେ?
ନାଇଁ ନାଇଁ।
ଆଉ?
ବାଲି ଖୋଳି ଦେଇଥିଲା।
ଖୋଲି ଦେଇଥିଲା, ଗାଡ଼ ହେଇଯାଇଛି ଆଉ।
ଡେଇଁଗଲେ ଏକରେ ଚୂଳ ଗୋଡ଼ ଖସେଇଲା।
ହୁଁ, ସେଇଠୁ?
ପୋତି ହେଇଲା, ଜଣେ ପୁରା ପୋତି ହେଇଯାଇଥିଲା।
ଆଉ ଦି ଜଣ?
ଆଉ ଦି ଜଣଙ୍କୁ ପାଇଲେ, କାଲି ଜଣକୁ ପାଇଲେ।
ଆଉ ଗୋଟାଏ ଖୋଜୁଥିଲେ, ତାକୁ ପାଇଲେ କାଲି। ତାପରେ
କେମିତି ବୁଲି ବାଲି ହଲି ହାଲି।
ଚା ହେଇଗଲା, ପିଉ।
ସେତିକି ଆଣ।
ହଁ, ଟେଷ୍ଟ କରୁନୁ କେମିତିଆ ଟିକେ ହେଇଛି।
ମତେ ଟେଷ୍ଟ କଲୁ କେମିତି?
ଲୋ ବାପା ଲୋ।
ତତ ଲାଗୁଛି।
ନାତି ମାନେ ଆଜି କରିଛନ୍ତି, ପିଇ ଦିଅ। କେମିତିଆ ଲୁଣ ନାଗିଛି ଦେଇକିନି ମୁସୁ? ହଁ, ନାଗିଛି, ବଢ଼ିଆ ହେଇଛି। ମାନେ କେମିତିଆ ହେଇଛି? ହୁଁ, ହାତରେ ଫୁଟେଇ ଦଉଛୁ। ହଁ, କୋଉ ବାଣ ବା?
ସିଗାରେଟ ବାଣ, ଲଙ୍କା ବାଣ।
ହଁ, ସେଠୁ ଆଉ କୋଉ ବାଣ?
ଆଉ ମୋର ମନେ ନାହିଁ।
ଆକ୍ଚୁଆଲି ମୁସୁ ଚାଟା କରିଛି, ଭଲ ଦେଖାଯାଉଛି। ଅଦା ନା?
ଗୁଜୁରାତି ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗିଥିବ। ଆଉ ଟିକେ ପିଇଦବା ମୁସୁ ଚାଟାକୁ ନା ମୁସୁ? ଆଉ ତୁ ଟିକେ ପିଇବୁନୁ ମୁସୁ?
ଧନ।
ଆମର ମୋ କଥା ମାନିବୁନୁ? ମୋ କଥା ମାନିବୁ ନା ନାଇଁ?
ଆଉ କଣ କହିବି?
ଗୁନୁ।
ଆଜ୍ଞା।
ଭାରି ଭଲ।
ଏମିତି ସବୁ ହୁଅନ୍ତି। ପ୍ରାର୍ଥନା ଟିକେ ହାତ
ତୁ କାଳେ ମାମୁଁ ଘରକୁ ଆଇଛୁ, ଏମିତି ହଉଛୁ, ସମସ୍ତେ ଖରାପ କହିବେନି?
ଶୋଇବି ଯାଉଛି।
ତୁ ଚାଲ, ଆଜି ଆମ ଘରେ ଶୋଇବୁ ମୋ ବାହାରେ।
ତାଙ୍କ ଦି ଜଣଙ୍କୁ ଟିକେ ଶିଖେଇ ଦେଲୁ ବୁଦ୍ଧି, ପ୍ରଶ୍ନ ପଚାରିଲୁ।
ପ୍ରଶ୍ନ ପଚାରି।
ହଁ, ପଚାରୁ ପଚାରିଲୁ।
କମ୍ପିଟିସନ ହବ।
ହଁ।
ଆଜି ଗୁରୁବାର।
ହଁ।
ପ୍ରଶ୍ନ କମ୍ପିଟିସନ ହବ।
ହଁ।
ଗୁରୁବାର ନୁହେଁ, ଶୁକ୍ରବାର।
ଆଜି ଶୁକ୍ରବାର।
ସେ ଭୁଲ ବାର କହିଦେଲା ବା।
ହଁ, ସେ ଭୁଲ ହେଇଯାଏ। ହଁ, ତାପରେ?
କହ।
କିଏ ଆଗେ କହିବ? ପାତି କିଏ ଏବେ? ଓହୋ, କଣ ପ୍ରଶ୍ନ ପଚାରନ୍ତୁ ଆପଣ।
ମୋ ପୁଅ ଯେ ସବୁ ଜାଣିଛି। ଇଏ ହଉଛି ମୋ ପୁଅ।
ହଁ।
ମିଶୁଛି ମାନେ ମୋ ପୁଅ।
ଆଉ କଣ ଟିକେ ପ୍ରଶ୍ନ ଜାଣିଛୁ ପଚାରିଲୁ ଏମାନଙ୍କୁ।
ଆଉ
ମୁଁ ତ ଗୋରା, ତୁ ସୀମା।
ଏଲା ବାପାଲୋ, ଏଗୁଡାକ।
ଆଉ ଇଏ ମୋ ପୁଅ। ଏଇ, ତୁ ପ୍ରଶ୍ନ ପଚାର।
ତୁ ବା କାଳିଆ ହୁଆ, ତୁ କଣ?
ସୀମା କିଏ ଏବେ?
ତୁ ପ୍ରଶ୍ନ ପଚାରିଲୁ।
ତୁ ଆମର ପ୍ରଶ୍ନ ପଚାର।
ଇଏ ବି ତାକୁ କହିଦେଲେ।
ତୁ କହୁନୁ।
ଇଏ ବି କଳା ହେଇଗଲାଣି ନା, ଆଗକୁ ଯାହା ଟିକେ ଗୋରା ଥିଲା, ଇଏ ବି କଳା ହେଇଗଲାଣି।
ଧନ।
ପଚାରେ।
କୋଉ ଗାଁରେ ସୂର୍ଯ୍ୟ ମନ୍ଦିର ଅଛି?
ହଁ।
କୋଉ ଗାଁରେ?
ହଁ, କୋଣାର୍କ। କୋଣାର୍କ, କୋଣାର୍କ ନା କୋଣାର୍କ?
ହଁ, ତାପରେ ଆଉ ପ୍ରଶ୍ନ କଣ?
କୋଣାର୍କ, କୋଣାର୍କ।
ର ପାଟି ସେ ପ୍ରଶ୍ନ ପଚାର।
ଆଉ କହିଲୁ କଣ?
ନିଜର ତ ପ୍ରଶ୍ନ ମନେ ନାହିଁ, ଆଉ ପଚାରିବୁ କଣ ତୁ?
ସବୁ ତାର ମନ ଅଛି, ତମେ ଘାବରେଇ ଦଉଛ ବୋଲି ସେ କିଛି।
ହଉ, ଆମେ କିଛି କହିବୁନି, ତୁ ଆମର ପ୍ରଶ୍ନ ପଚାର।
କହିଲୁ, ଧରମ ବାପା ତା ନାଁ କଣ?
କୁହ, ଧରମ ବାପାର ନାଁ କଣ?
ବାପାଙ୍କ ନାଁ କଣ?
କହିଦିଅ, କହିଦିଅ।
ବାପା ଲୋ।
କୁହ, ସିଏ ତ ଛୋଟ ଛୁଆ, ତମେ ତା ଠାରୁ ବଡ ବଡ, ଟିକେ କୁହ।
ବିଶୁ ମହାରଣା, ବିଶୁ ମହାରଣା, ଏ ବିଶୁ ମହାରଣା।
ମା, ତୁ ଯା ମା, ଏ ହବନି।
ଶିଖେଇ ଦଉଛି।
ମା, ତୁ ଯା।
ମା ଶିଖାଇ ଆଙ୍କ ବହିରେ ଲେଖାଇଛି, ଆଙ୍କ ବହିରେ ଲେଖାଇଛି। ଆଉ କଣ?
ହଁ, ସମସ୍ତଙ୍କ ବହିରେ ଲେଖା ହେଇଛି, ଆମ ବହିରେ ବି ଲେଖା ହେଇଥିଲା।
ତୁ ଆଉ ଯାହା ପଚାର।
ହଁ, ଆଉ ପଚାର। ସେମିତି ହବନି, ଆଉ ପଚାରେ।
ମୁଁ ଯୋଉଟା କହିବି ମା ବି ଜାଣିନଥିବ।
ହଁ।
ଆଉ କହିଲୁ, ପହଲା ତମ ବାପା ନା କଣ? ତୁ କହିବୁ।
କୁହ, ପ୍ରହ୍ଲାଦଙ୍କ ବାପାଙ୍କ ନାଁ କଣ?
କହିବୁନୁ।
କେହି
ଇଏ କଣ କହିଲା?
ଏଇ କୁହ, ଦି ଜଣ କହୁନା।
ଦି ଜଣ ଯାକ କୁହ।
କହିଲା ଦଶରଥ। ଓହୋ, ତ ଓଡିଆ କଥା ଆଉ। ଓହୋ।
କେତେ ହଉଛି ସେ।
ବାପା ନାଁ ପଚାରୁଛି ଯେ।
ପ୍ରହ୍ଲାଦଙ୍କ ବାପାଙ୍କ ନାଁ କଣ ଥିଲା? ଏଇ
କୁହ।
କହିପାରିଲାନି, 2 ମିନିଟ୍ ଟାଇମ ଦିଆଗଲା।
ନା ନା।
ପହଲା ତ କିଏ କହନି?
ଆଉ ଗୋଟେ ମିନିଟ୍, ସେ କହିଲା ଗୋଟେ ମିନିଟ୍।
ନାଇଁ।
ଆଉ?
5, 11 ମିନିଟ୍।
ଇଲୋ ବୋପାଲୋ, 11 ମିନିଟ୍ ଜାଣିବୁ କେମିତି ବେ? ଆଁ?
ଆମେ ତ ଶୋଇ ଖାଇ।
ହଁ, ବାପାଲୋ, କି ଗଣା! ତୁ ଯିବୁ ଏ କୋଶ୍ଚିନ୍ ସବୁ ପଚାରିବାକୁ।
5 ମିନିଟ୍ ଟାଇମ ଦିଆଯାଏ। 5 ମିନିଟ୍ ନହେଲେ ଗୋଟେ ମିନିଟ୍।
କଣ ତା ବାପା ନାଁ ମୋର ତ ମନ ନାହିଁ।
11 ମିନିଟ୍, 11, କୁହ।
କୁହ, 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 କୁହ।
ଦଶରଥ ନା ତା ଭଉଣୀ।
କହିଦେଲୁ ଆମର।
କଣ ତା ଭଉଣୀ?
ବିଶୁ।
ଏଇଟା ନିଜକୁ ଆସେ ନା, କହିଲା ବିଷୟ ଏଇଟା ନିଜକୁ ଆସେ ନା, ତୋର ତ ଭୁଲ ହେଲା।
ସେ ଜାଣିଛି, ସେ ଭୁଲ କହିଦେଇଛି। କଣ, ପ୍ରହ୍ଲାଦଙ୍କ ବାପାଙ୍କ ନାଁ କଣ ଥିଲା? କଣ ହରେ ପଡିବ?
ହରଣିଆ କସ।
ହରଣ୍ୟ କସ।
ମୁଁ କହିଲି ମୁଁ ସମସ୍ତ
ତାହେଲେ ଏଇଟା ହବନି, ଏଇଟା ହବନି। ତୋତେ ତୋର ବି ମନେ ନଥିଲା, ତୋତେ ତୋ ମାଉସୀ କହିଦେଲା, ତାଙ୍କର ବି ମନେ ନଥିଲା। ହେଲା, ଏଇଟା କ୍ୟାନସେଲ, ଏଇଟା କ୍ୟାନସେଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍।
ଠାକୁର ଭଲ ପାଉଥିଲେ।
କଣ?
କୋଉ ଠାକୁର?
ପ୍ରହ୍ଲାଦ କୋଉ ଠାକୁରଙ୍କୁ ଭଲ ପାଉଥିଲେ?
ପ୍ରହ୍ଲାଦ କୋଉ ଠାକୁରଙ୍କୁ ଭଲ ପାଉଥିଲେ?
କୋଉ ଠାକୁରଙ୍କ ଭକ୍ତ ଥିଲେ?
ଆଚ୍ଛା।
ଓଇ।
କୁହ, କୁହ।
25।
ପାତିସ୍ କଣ କହୁଛୁ ବେ ତାକୁ?
ତାର ଗୋଟେ ବେଙ୍ଗ ଡେଉଁଛି ବସିକି।
ଓହୋ, ଜଗନ୍ନାଥଙ୍କର ବାପା।
କେତେ ହଉଛି ସେ।
ଏ ଲୋ ଲୋ, ଲୋ, କହିଦେଲା। ଇଲୋ ମା, କହିଦେଲା ଲୋ।
ନାଇଁ ବା, ମୁଁ ସେଠି
ଜଗନ୍ନାଥ।
ଏ, ତୁ ଅନ୍ୟ ମନସ୍କ ହଉଛୁ ବୋଲି ଦେଖ, ତୋ ମା ସାଡେ ଖେଳ କରିଦଉଛି।
ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥର ଭକ୍ତ ନା ତ ମୁଣ୍ଡ ଗଣ୍ଡି ହାତ।
ସେଇ ଭଗବାନ ସେଇ।
ହଁ, ଇଏ ଠିକ କଥା।
ସେ ଜଗନ୍ନାଥ କୁଆକି ହଉଥିଲେ ଦି ଭାଇ ଯାକ, ମୁଁ ଶୁଣିଛି। ହଁ, ସେ ତା କାନରେ କହୁଥିଲା।
ଆଉ ମୁଁ କହିଲି ଜଗନ୍ନାଥ, ବିଷ୍ଣୁ, ବିଷ୍ଣୁ।
ହଉ ହଉ ହଉ, ହେଲା। ଆଉ ହଉ, ଆଉ ଗୋଟେ କୋଶ୍ଚିନ୍ ପଚାରେ। ଇଲୋ ବୋପାଲୋ।
ଆଉ ଗୋଟେ କହିଦେଲୁ ଟିକେ, ଯୋଉ ଇଏ ତାଙ୍କ ବାପା ମାଙ୍କୁ କୋଉଠିକି ନେଇକି ଯାଇଥିଲେ?
ଏଇଟା ମୁଁ ପୁରା ମୁଁ କହିଦେବି।
ଇସ୍।
କାନ୍ଧେଇକିରି ବୁଲୁଥିଲେ ତା ବାପା।
ଲବ।
ନାଇଁ ର, ସେ କହିବ କହିବ, ଇଏ ଜାଣିଛି।
ଆମେ ଟିମ୍ କହିବୁ।
ହଉ କୁହ, ତମ ଟିମ୍ କୁହ ୟା।
ଶ୍ରବଣ କୁମାର, ଲବଣ କୁମାର, ଆମେ ଶ୍ରବଣ କୁମାର କହୁଛି।
କୋଉଠି ନେଇକି ଯାଇଥିଲେ?
କୋଉଠି ନେଇକି ଯାଇଥିଲେ? ତୀର୍ଥ ବୁଲେଇକି ବୁଲେଇକି କୋଉ ନଦୀରେ ପହଞ୍ଚିଲେ?
କୋଉ ନଗରରେ ଯାଇ ପହଞ୍ଚିଲେ?
କଣ କଲେ, କଣ କଲେ?
କୋଉ ନଦୀରେ ପହଞ୍ଚିଲେ?
ନଦୀରେ ଲୋ।
ଓହୋ।
ନଗର।
ଇଏ ହଉଛନ୍ତି କୋଶ୍ଚିନ୍ ଟିମ୍ ଆଉ ଇଏ ହଉଛନ୍ତି ଆନ୍ସର ଟିମ୍। ସେ ତା ମାଉସୀ, ଇଏ ହଉଛି ତା ମାଉସୀ ସପୋର୍ଟ କରିବ, ଏଠି ତା ମା ସପୋର୍ଟ କରିବ।
ବୁଡଉଥିଲେ ହେଲା।
ଏଇ ସପୋର୍ଟ କର, ମୁଁ ତ କିଛି ସପୋର୍ଟ କରୁନି।
କରିଛୁ ଗୋଟାଏ।
ହୋ ବାପାଲୋ।
କିଛି ସପୋର୍ଟ।
ପଳେଇ ଯାଉଛି, ମୁଁ ଜାଣିନି।
ଚାଲ ଭାଇ ପୁଟ।
ଉଇଲୋ ବୋପା, କୋଉ ନଦୀ ତୁ କହିଦେ।
କହିଦେଲୁ କୋଉ ପହଞ୍ଚିଲେ?
ସେମାନେ ହାରିଗଲେ, ତାଙ୍କୁ ମାଇନସ୍ ପଏଣ୍ଟ ଲାଗିଲା। କହ।
କୋଉ ନଦୀ କୂଳରେ?
ତା ମାନେ ଗଲା, ପୁରା ଗଲା, ସରିଗଲା। ତୁ ତୋତେ ଆସନା, ସେମାନଙ୍କୁ ଆସନା, ମାନେ ସରିଗଲା।
ମୋର ଗୋଟାଏ ଅଛି, ମୋର ଗୋଟାଏ ଅଛି ଅଲଗା ପ୍ରଶ୍ନ।
ଆଉ ତୋତେ ବି ଆସୁନି, ତୁ କଣ?
ଅନ୍ୟ ପ୍ରଶ୍ନ ସେଠି କର।
ହଉ, ତାପରେ ଆଉ କହ, ଆଉ ଗୋଟେ ପ୍ରଶ୍ନ ପଚାରେ।
ସିଂହ
ତଳକୁ ଗୋଡ କରିବୁନି ବିଛା।
କଣ ସିଂହ?
ସିଂହ ଉପରେ ଜାଲ ପକେଇଦେଲେ ବାଣୁଆ କିଏ ଯାଇକି କାଟିଲା? ଏ ମୂଷା।
କିଏ?
ଏବେ ତୁ ତ ନିଜେ ମୂଷା, ନିଜେ ତ ମୂଷା ନା ଧର।
ଭୁଲ କହିଲୁ ତୁ।
ଏ ମୂଷା କାଟିଦେଲା, ଏ ମୂଷା କାଟିଦେଲା। ଆଉ କଣ?
ସେ କୋଶ୍ଚିନ୍ କଣ ପଚାରିଲା ବା, ମୁଁ ବୁଝିପାଇଲିନି ତା କଥା।
ଏ ସିଏ କହିଲା ଯୋଉ
ସିଂହ ଉପରେ ଜାଲ ପକେଇଦେଲା ବାଣୁଆ।
ହଁ।
ଆଉ ତାକୁ ଯାଇକି ଜାଲକୁ କାଟିକିରି କିଏ ବାହାର କଲା?
ଓହୋ।
ସିଏ ଯୋଉ ମୂଷା।
କିଏ ବାହାରିଗଲା?
ମୂଷା।
ଓହୋ, ମାନେ କୋଉ ମୂଷା?
ଚାଉଳଟା ନେଇକି ଆସ।
ମୁସୁ କୋଉ ମୂଷା, ଦି ଗୋଡିଆ ନା ଚାରି ଗୋଡିଆ?
ଚାରି ଗୋଡିଆ।
ଚାରି ଗୋଡିଆ ମୂଷା। ଓହୋ, ତାହେଲେ ତୁ ଜାଣିଛୁ। ଆଉ ତାପରେ ଆଉ ଗୋଟେ, ତୁ ଏଇଠି ପଳେଇଆ, ଏଇଠି ପଳେଇ ଆଇଲେ ଭଲ ହବ। କଣ?
ରହିଥା, ସିଏ ତାର ଅଲଗା।
ଛୋଟ ବଡ କରିବା।
ବାପାଲୋ, କଣ ଏଇଥିରୁ କଣ ଶିକ୍ଷା ପାଇବେ?
ଶିକ୍ଷା ପାଇବୁ।
କି ବୁଦ୍ଧି ହେଇଗଲାଣି ବେ ତୋର।
କରିବା ଉଚିତ।
ଉଚିତ ନୁହଁ ମାନେ କଣ? ଛୋଟ ବଡ କରିବନି, ତୁ ବଡ ମୁଁ ଛୋଟ ଏଇଆ କରିବନି ନା କଣ ଆଉ?
ଆଉ ଗୋଟେ ପ୍ରଶ୍ନ କରୁଛି ସେଇ ସିଂହ।
ହଉ କହ।
ହଁ, ସିଂହ ଶୋଇଥିଲା, ଗାତରୁ କିଏ ମାରିକି ଦେଇଲା? ଏ ମୂଷା। ପାତି ସାଲା, ପାତି ସାଲା, ପାତି ଶୋଇ, ପାତି ଶୋଇ।
କଣ?
ଏବେ ନିଜେ ବା ମୂଷା। କଣ ମୂଷା ଆଉ କଣ?
କଣ? ହଉ, ତାପରେ ନେକ୍ସଟ କୋଶ୍ଚିନ୍।
ନିଜ କ୍ୱେଶ୍ଚନ ଅଧିକ କହିଲେ ମୁଁ ପଚାରୁଛି କହିଲି।
ନା, ସେ ଭଲ କୋଶ୍ଚିନ୍ ପଚାର, ତାର ଭଲ ବୁଦ୍ଧି, ପଚାର। ତାପରେ ଆଉ ଗୋଟେ।
ଆଉ ଗୋଟାଏ, ଆଉ ଟା
ଦଶରଥଙ୍କର କେଇଟା ରାଣୀ କହିଲୁ ତୁ କହ।
ଏଇ ଗଲା କ।
ଖସିଗଲା, ଲାଇନ ଖସିଗଲା। ପାଞ୍ଚଟି।
ହେ, ଦଶରଥଙ୍କର କେତେଟା ରାଣୀ କହ, ତାର କେତେଟା ସ୍ତ୍ରୀ?
ମୁଁ କହିଲି ଦିଟା।
ହଁ, ସିଏ
ତାଙ୍କ ନାଁ ସବୁ କଣ କୁହ?
ରାଣୀ ବୁଝିପାଇଲାନି, ସ୍ତ୍ରୀ ବୁଝିପାଇଲୁ ନା? ହୁଁ, ଓ କହ।
ହୁଁ।
ହଁ।
ମତେ କାନ ଭିତରୁ ମଞ୍ଜି ନା କଣଟା ବାହାରୁଛି।
ଦେଖି ମତେ କଣ ଦଉଛି ତମ ସାଙ୍ଗେ।
ଆପଣର ବୋହୁ ନା?
ବୋଉ, ତା ବୋଉ ମାନେ ତା ମମି ନା।
ତା ମାନେ ତାକୁ ଯିଏ ମାନେ ତା ଛୋଟ ବେଳର କଣ
ଜନ୍ମ କରିଥିଲା।
କଣ?
ଚାଙ୍ଗେରା ମା କହୁଛି।
ତମ ସ୍କୁଲରେ ପ୍ରାର୍ଥନା ବୋଲା ହୁଏ? ବୋଲା ହୁଏ?
ଆମ ବହିରେ ନାହିଁ।
ନାଇଁ ବା, ନାଇଁ କରୁଛି।
ମିଛୁଆ।
କୁହ। ତାପରେ ନେକ୍ସଟ କୋଶ୍ଚିନ୍।
କହିଲୁ, ଆଉ କିଏ ସବୁ ପିଠା ଖାଉଥିଲା ଆଉ କହୁଥିଲା ସମସ୍ତଙ୍କୁ, ଯୋଉ ଗାଁରେ ପଶିକି ଖାଉଥିଲା?
କଣ ବା ଏ କୋଶ୍ଚିନ୍ ଆସନା?
ଭଲ ସେ ଠିକ ସେ କହ।
ଏ କୋଶ୍ଚିନ୍ ର କୋଉଠି ମୁଣ୍ଡ ନାହିଁ।
ଲୋକମାନଙ୍କୁ ଖାଉଛି।
ମୁଣ୍ଡ ନାହିଁ ନା ଗାଣ୍ଡି ନାହିଁ ଏ
ଅସୁର ଗାଁରେ ଖାଇଯାଉଥିଲା।
କଣ କଣ?
ତାର
ମୁଣ୍ଡ ନାହିଁ ନା ଗାଣ୍ଡି ନାହିଁ।
କଣ କହିଲା ସାନ ବାପା?
ଅସୁର ଖାଇଲା କେମିତି ଲୋକମାନଙ୍କୁ?
ଅସୁର ଗାଁରେ ଖାଇଯାଉଥିଲା। ତାକୁ ପିଠା ତାକୁ ସବୁ ପାଳି ହେଲା। ଅସୁର କତିରେ ଗଲେ ଏ ଯୋଉ ଆଉ ମୋର ମନେ
ଏ ମୋବାଇଲ ଯୋଉ କାର୍ଟୁନ ନାହିଁ, ଏ ସେଇ କାର୍ଟୁନରୁ ପଚାରୁଛି ଏ।
ଆଉ ତୁ
ଏ କାର୍ଟୁନରୁ ପଚାରୁଛି।
କାର୍ଟୁନରୁ ପଚାରୁଛୁ?
ବକାସୁର ତା ନାଁ କହିଛି।
ଆଉ କଣ? ଆଉ ତୁ କଣ ପଚାରୁଛୁ?
ଇଏ କଣ ପଚାରୁଛି ତାର କୋଉଠି?
ଏ ସାଇ ଗୋଟେ ପ୍ରଶ୍ନ ପଚାରିଆ।
ଭୀମସର ସେଇ ପାଳି ଦିନ ଭୀମ ପିଠା ନେଇଗଲା।
ନାଇଁ, ତୁ ପଚାରେ।
ଶଗଡ଼େ ପିଠା ନେଇଗଲା।
ସାଇ ଗୋଟେ ପଚାରିଆ।
ଜାଣିଲ? ଶଗଡ଼ରେ ପିଠା ନେଇଗଲା। ସେ ଭୀମ ଆରମ୍ଭ କଲା, ଖାଇବା ଆରମ୍ଭ କଲା। ସେଇଠୁ
ବି ଚଲେ